ରଶ୍ମିରଞ୍ଜନ, ବାଲେଶ୍ୱରରେ ଆପଣ ସଟ୍ଡାଉନରେ ଆଜି ଚିତ୍ର କ'ଣ ଦେଖୁଛନ୍ତି? କାହିଁକିନା ସଟ୍ଡାଉନ୍ ଲକଡାଉନ୍ ହିଁ କହିପାରିବା ପ୍ରମୁଖ ଅସ୍ତ୍ର କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ, ଏବଂ ରାଜ୍ୟର ଚିତ୍ର ଯଦି ଆପଣ ଦେଖିଥିବେ ତାହେଲେ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦିଓ ସେତିକିରେ ରହୁଛି, ଟ୍ରେଣ୍ଡ ବଜାୟ ରହିଛି, କିନ୍ତୁ ସଂକ୍ରମଣ କିନ୍ତୁ କମୁଛି। ତ କିଭଳି ଦେଖୁଛନ୍ତି ଆପଣ, କେତେ ଦୂର କଟକଣାକୁ ପାଳନ କରାଯାଉଛି ସେଠାରେ ଆଜି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସାପ୍ତାହିକ ସଟ୍ଡାଉନ୍ ଏବଂ ଶନିବାର ରବିବାର ଏ ଦୁଇ ଦିନ ଯେଉଁଭଳି ଭାବରେ ସଟ୍ଡାଉନ୍ କରାଯାଉଛି ଏବଂ ଇଏ କରୋନାକୁ କେଉଁଠି ନା କେଉଁଠି ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଏ ପ୍ରୟାସ ରାଜ୍ୟ ସରକାର ନେଇଛନ୍ତି ଏବଂ ସମସ୍ତ ଦୋକାନ ବଜାର ଆଜି ଗୋଟେ ଦିନ ଏବଂ ଆସନ୍ତାକାଲି 2 ଦିନ ଧରି ପୁରା ବନ୍ଦ ରହୁଛି। ଆପଣ ଦେଖନ୍ତୁ ଚିତ୍ର ଯେ ବାଲେଶ୍ୱରରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସହରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ ଫକୀରମୋହନ ଗୋଲେଇରେ। ଆପଣ ଦେଖିପାରୁଛନ୍ତି ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ପୋଲିସ ତନ୍ନ ତନ୍ନ କରିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଚେକିଂ ମଧ୍ୟ କରାଯାଉଛି। ଏବଂ ଏଇ ଯେଉଁ 2 ଦିନ ଧରିକିନା ବାଲେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି, କିନ୍ତୁ ଆମେ ଦେଖୁଛୁ ଲକଡାଉନ ସମୟରେ ଅଧିକାଂଶ ଦୋକାନ ବଜାର ମଧ୍ୟ ଖୋଲା ରହୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏଇ ଯେଉଁ 2 ଦିନ ସଟ୍ଡାଉନ କରାଯାଇଛି, ସାପ୍ତାହିକ ସଟ୍ଡାଉନ, ଏ ଶନିବାର ରବିବାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ପୋଲିସ ତାର କଡ଼ାକଡ଼ି ଚେକିଂ କରୁଛି ଏବଂ ପ୍ରମୁଖ ଛକମାନଙ୍କରେ ଯେମିତି ବାଲେଶ୍ୱରରେ ପାଖାପାଖି 22ଟି ଜାଗାରେ ଏଇ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ପଚାରୁଛନ୍ତି ପୋଲିସ ଯେ କେଉଁ କାରଣ ପାଇଁ ସେମାନେ ବାହାରକୁ ଆସିଛନ୍ତି। ଏବଂ ଆପଣ ଏହା ସହିତ ମଧ୍ୟ ଦେଖୁଛୁ ଆମେ କିଛି ଅମାନିଆ ଯେଉଁମାନେ ବାରମ୍ବାର ବିଭିନ୍ନ ଆଳ ଦେଖାଇ ବା ବିଭିନ୍ନ ପ୍ଲି ଦେଖାଇକିନା ବର୍ତ୍ତମାନ ବାହାରକୁ ଆସୁଛନ୍ତି, ତା ସହିତ ପୋଲିସ ମଧ୍ୟ ସେମାନଙ୍କୁ ଚେକିଂ କରୁଛି। ଅନେକ ସମୟରେ ପୋଲିସ ମଧ୍ୟ ଫାଇନ୍ କାଟୁଛି। ତେବେ ଏଠି ପୋଲିସର କଥା ନୁହେଁ, ଏଠି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ କରୋନାର ଯେଉଁଭଳି ଭାବରେ ବ୍ୟାପୁଛି, ୟାକୁ ରୋକ ଦେବା ପାଇଁ ହେଲେ ବା ଏ ଚେନ୍କୁ ବ୍ରେକ୍ ଦେବା ପାଇଁ ହେଲେ ତାହେଲେ ୟାକୁ ନିଶ୍ଚିତ ଭାବରେ ଆମକୁ ପାଳନ କରିବା ପାଇଁ ହିଁ ପଡ଼ିବ। ତେବେ ଏ ସମ୍ପର୍କରେ ତ ଆପଣ ନିଶ୍ଚିତ ଆମେ କଥା ହେବା। ଆପଣ ଦେଖନ୍ତୁ ଯେଉଁମାନେ ଚେକିଂ କରୁଛନ୍ତି ସେମାନଙ୍କର ମଧ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, ଏ ଯେଉଁ ଚେକିଂ କରୁଛନ୍ତି, କେମିତି କ'ଣ ବର୍ତ୍ତମାନ ଚେକିଂ ହେଉଛି ବାଲେଶ୍ୱରରେ ଏବଂ ଲୋକ କେମିତି ୟାକୁ ମାନୁଛନ୍ତି?
ଲୋକ ଉଣା ଅଧିକ ମାନୁଛନ୍ତି, କାଁ ଭାଁ ଅମାନିଆ ମାନେ ମାନୁନାହାନ୍ତି। ଆଉ
ତାକୁ କେମିତି କ'ଣ ଚେକିଂ କରୁଛନ୍ତି? ପୁଣି ଆପଣ ତ କିଛି ତାଙ୍କ ଉପରେ ରୋକ ଲଗାଉଥିବେ ନା?
ଇନଷ୍ଟ୍ରକ୍ସନ ଯାହା ରହିଛି, ଆମଙ୍କର ନିର୍ଦ୍ଦେଶ ଅଛି, ଆମେ ସେମାନଙ୍କର ପ୍ରୁଫ୍ ଦେଖୁଛୁ, କେଉଁମାନେ ହସ୍ପିଟାଲ ଯାଉଛନ୍ତି, କେଉଁମାନେ ହେଉଛି ଆମର ଯେ କାମ କରିବାକୁ ଯାଉଛନ୍ତି, କେଉଁମାନେ ଅଫିସ୍ ଯାଉଛନ୍ତି। ଗୁଡ଼ା ଅଧିକ ଆମକୁ ଯେଉଁ ପ୍ରୁଫ୍ ଦେଖାଉଛନ୍ତି ସେଥିରୁ ଆମେ ତାକୁ ଛାଡ଼ୁଛୁ ପ୍ରୁଫ୍ ଦେଖିକିରି। ଆଉ ଯେଉଁମାନେ ଅମାନ୍ୟ ଅଛନ୍ତି ଆମେ ତାଙ୍କୁ ସଚେତନ କରାଉଛୁ, ମାସ୍କ ପିନ୍ଧ, ସାନିଟାଇଜର ମାର, ଯାଅ ନାହିଁ, ଏମିତି। ଆଉ
ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ପୋଲିସର କଡ଼ା ଚେକିଂ ଚାଲିଛି, ଆପଣ ପୋଲିସ ମଧ୍ୟ ବିଭିନ୍ନ ଲୋକମାନଙ୍କୁ ଅଟକାଉଛନ୍ତି, ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପଚାରୁଛନ୍ତି ଯେ ସେମାନେ କେଉଁ କାରଣ ପାଇଁ ବାହାରକୁ ଆସିଛନ୍ତି। ଏ ସମସ୍ତ ବିଷୟରେ ମଧ୍ୟ ସେମାନେ ପୋଲିସ ମଧ୍ୟ କଡ଼ା ଚେକିଂ କରୁଛି। ତେବେ ବାଲେଶ୍ୱର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଦିନ ଯଦି ଲକଡାଉନକୁ କେଉଁଠି ନା କେଉଁଠି ସେମାନେ ଟିକେ ଭ୍ରୂକ୍ଷେପ କରୁଛନ୍ତି, କିନ୍ତୁ ସଟ୍ଡାଉନ ସମୟରେ ଚିତ୍ର ଯାହା ଆମେ ଦେଖୁଛୁ, ସଟ୍ଡାଉନକୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ପୋଲିସ ମଧ୍ୟ ତନ୍ନ ତନ୍ନ କରି ବିଭିନ୍ନ ଛକ ବଜାରରେ ଚେକିଂ କରୁଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ବଡ଼ କଥା ହେଉଛି ଯେ ଦୋକାନ ବଜାର ବନ୍ଦ ରହିବା ସହିତ ଯେଉଁ ଲୋକମାନେ କାଁ ଭାଁ ବାହାରକୁ ଆସୁଛନ୍ତି, ପୋଲିସ ସେମାନଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର କଥା ପଚାରୁଛି ଏବଂ କାହିଁକି ସେମାନେ ବାହାରକୁ ଆସୁଛନ୍ତି, କ'ଣ ଅର୍ଜେଣ୍ଟ କାମ ରହିଛି ସେମାନଙ୍କର, ଏ ସମ୍ପର୍କରେ ମଧ୍ୟ ତାଙ୍କୁ ପଚାରିବା ପରେ ଯାଇ ତାଙ୍କୁ ପୋଲିସ ମଧ୍ୟ ଛାଡ଼ୁଛି। ତେଣୁ ଏ ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ବଡ଼ ଯେଉଁ କାର୍ ହଉ କିମ୍ବା ମୋଟର ସାଇକେଲ ହଉ,
ସଟ୍ଡାଉନରେ ଆଜି କଡ଼ାକଡ଼ି ଭାବରେ ଚେକିଂ ଜାରି ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।